ନମସ୍କାର, ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବାଲେଶ୍ୱରରୁ ଆସିଲା ଚାଞ୍ଚଲ୍ୟକର ଖବର। 10 ବର୍ଷ ପରେ ପୁଣି ସାଇକେଲରେ ବୁହା ହେଲା ଶବ। ପୁଣି ଥରେ ଦାନ ମାଝୀ ପରି ଘଟଣା ସାମ୍ନାକୁ ଆସିଲା। ପ୍ରଥମେ ଦାନ ମାଝୀ, ପରେ ଜିତୁ ମୁଣ୍ଡା, ଆଉ ଏବେ ସୁରେନ୍ଦ୍ର। ସୂଚନା ଅନୁସାରେ ନ୍ୟାୟ ପାଇଁ ଶେଷରେ ଜଣେ ମହିଳାଙ୍କ ଶବକୁ ସାଇକେଲରେ ବାନ୍ଧି 15 କିଲୋମିଟର ବୋହିବାକୁ ପଡ଼ିଛି। ଏଭଳି ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ ଆସିଛି। ଏହି ଦୃଶ୍ୟ ଏବେ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ ଆସିଥିବା ଏହି ଦୃଶ୍ୟ ଏବେ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଘଟଣାଟି ଘଟିଛି ଖଇରା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ଘର ଛାତ ପକାଇବାକୁ ନେଇ ସୁରେନ୍ଦ୍ର ସେଠୀ ଏବଂ ମାନସ ଜେନାଙ୍କ ପରିବାର ମଧ୍ୟରେ ଉଗ୍ର ରୂପ ନେଇଥିଲା ଜମିବାଡ଼ି ବିବାଦ। ଗତ 10 ତାରିଖରେ ଏହି ବିବାଦ ଏମିତି ସ୍ତରକୁ ଯାଇଥିଲା ଯେ ମାନସଙ୍କ ପରିବାର ଲୋକେ କଟୁରୀରେ ଆକ୍ରମଣ କରିଥିଲେ। କମଳାଙ୍କ ମୃତ୍ୟୁ ପରେ ପୋଲିସ ମାତ୍ର ଜଣକୁ ଅଟକ ରଖି ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ କମଳାଙ୍କ ମୃତଦେହକୁ ଏକ ସାଇକେଲରେ ବାନ୍ଧି ପ୍ରାୟ 15 କିଲୋମିଟର ରାସ୍ତା ଅତିକ୍ରମ କରି ଖଇରା ଥାନାକୁ ଆଣିଥିଲେ ସମ୍ପର୍କୀୟ। ରାସ୍ତାରେ ପୋଲିସ ଅଟକାଇ ଆମ୍ବୁଲାନ୍ସରେ ଶବ ନେବାକୁ ଅନୁରୋଧ କରିଥିଲେ ବି ନ୍ୟାୟ ନ ମିଳିବା ଯାଏଁ ପରିବାର ଲୋକେ ନିଜ ଜିଦ୍ରେ ରହିଥିଲେ ଅଟଳ। ତେବେ ଘଟଣାସ୍ଥଳରେ ପୋଲିସ ସଠିକ୍ ସମୟରେ ପହଞ୍ଚି ଯଦି ଅପରାଧୀଙ୍କୁ ଗିରଫ କରିଥାନ୍ତା, ପୁଣି ଏଭଳି ଘଟଣାର ପୁନରାବୃତ୍ତି ହୋଇନଥାନ୍ତା।
ଭାଇ।
ଏସ୍ପି ସାର୍ ଆମକୁ କଥା ଦେଲେ ଯେ ଇଏ ଯେଉଁ ଘଟଣା ଘଟିଯାଇଛି ସେ ତ ଆଉ ଫେରି ଆସିବନି, ଯେ ଚାଲିଯାଇଛି। କିନ୍ତୁ ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେ କି ଜୀବନରେ କେବେ ବି ମାନେ ସେ ଦୋଷ କରିବା ପାଇଁ ତୁମ ଗାଁରେ ବି ସମସ୍ତେ ଡରିବେ। ଏମିତି କାର୍ଯ୍ୟାନୁଷ୍ଠାନ କରାହେବ। 7 ଘଣ୍ଟା ଭିତରେ ତାଙ୍କୁ ଧରାହେବ ଦୋଷୀକି। ଯେତେ ଦୂରରେ ଯେଉଁ ମାଟି ତଳେ ଥିଲେ ବି ତାଙ୍କୁ ଯେମିତି ହେଲେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାହେବ ତାକୁ।
ହଁ, ଆଜି ଯେଉଁ ଆମର ଯେଉଁ ଭିକ୍ଟିମ୍ ଫ୍ୟାମିଲି ସେ ଆମକୁ ଯେଉଁ ଲିଖିତରେ ଦେଇକି ଯାଇଛନ୍ତି, ତାକୁ ଡିମାଣ୍ଡ ଥିଲା କି ଯେଉଁ ଅଭିଯୁକ୍ତ ଅଛନ୍ତି ତାକୁ ଶୀଘ୍ର ଧରାଯାଉ, ଆଉ ଫର୍ଦର ଯେଉଁ ବି ତାର ଯେଉଁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି ଆଉ ଅଲଗା ଅଲଗା ଯେଉଁ ବି ଡିସ୍ପ୍ୟୁଟ୍ ରହୁଛି ଗାଁରେ, ତା ଉପରେ ଟିକେ ଧ୍ୟାନ ଦିଆଯାଉ। ସେ ବାବଦରେ ଅଲରେଡ଼ି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯେହେତୁ ପୋଲିସ ଡିପାର୍ଟମେଣ୍ଟର କଥା ନାହିଁ, କିନ୍ତୁ କନସର୍ନ ତହସିଲଦାର ଅଲରେଡ଼ି ଆସୁରାନ୍ସ ଦେଇଛନ୍ତି। ଆଉ ପୋଲିସ ତରଫରୁ ଆମେ ପୁରା ବିଶ୍ୱାସ ଅଛି, ଆମେ ଶୀଘ୍ର ଅତି ଶୀଘ୍ର ଯେଉଁ ବି କଲପ୍ରିଟ୍ ଅଛନ୍ତି ତାଙ୍କୁ ଧରିଦେବୁ। ଏଇସବୁ କଥାବାର୍ତ୍ତା ହେଲା ପରେ, ଆମର ରିକ୍ୱେଷ୍ଟ କଲା ପରେ ସେମାନେ ଏବେ ଯାଇଛନ୍ତି। ଆଉ ଆମେ ଆମର ଫର୍ଦର ଯେଉଁ ଆମର ଇନଭେଷ୍ଟିଗେସନ୍ ହେଇଛି ତା ଉପରେ ଫୋକସ୍ ଆମର ଚାଲିଛି ଆଉ ଶୀଘ୍ର ଅତି ଶୀଘ୍ର ଆମେ ଅଭିଯୁକ୍ତ ଧରିବୁ।
ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଖବରଟି ଆପଣଙ୍କୁ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।